ନମସ୍କାର। ଆଜି ଆମ ଖୋଲା କଥାରେ ଆମ ଗରିବ ଚାଷୀ ମୁଖ୍ୟମନ୍ତ୍ରୀ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା, ତେଣୁ ଓଡ଼ିଶାର ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଆଜି କଥା ହେବା ମାନେ ଖେଳାଳିଙ୍କ ବିଷୟରେ। ବର୍ତ୍ତମାନ ଆମର ଓଡ଼ିଶାରେ ଅଲମ୍ପିକ୍ ଆସିଗଲା କେବେ? ଅଲମ୍ପିକ୍ ଭାଇମାନେ କେବେ? 2020 20ରେ ଆସିଗଲା ଆମ ଟୋକିଓ ଅଲମ୍ପିକ୍। ବର୍ତ୍ତମାନ ପିଲା ଆମର ଏଇ ସୁଇମିଂ ବିଷୟରେ ବର୍ତ୍ତମାନ ଆମେ କଥା ହେବା। ଆଜ୍ଞା, ଅଲମ୍ପିକରେ କେତେଟା ସୁଇମିଂ ମେଡାଲ ଆପଣ ଭାଇମାନେ ଜାଣିଛନ୍ତି? ସୁଇମିଂ ପିଲା ତ ଆପଣମାନେ। ଅଲମ୍ପିକରେ ହେଉଛି କମ୍ ସେ କମ୍ 36 72ଟା ଗୋଲ୍ଡ ମେଡାଲ, ତା ଦେହରେ ସିଲଭର ଅଛି, କ'ଣ ଅଛି ଆଉ ବ୍ରୋଞ୍ଜ ବି ଅଛି, ମାନେ ତିନିଟା। ଇଏ 72 ତିରି କେତେ ହେଉଛି? 210ଟାରୁ ଉପର ମାନେ ସମଥିଙ୍ଗ ଅଛି, ଚିନ୍ତା କରନ୍ତୁ, 216ଟା। ତେଣୁ କିନ୍ତୁ ବର୍ତ୍ତମାନ ଏମାନେ ଯେଉଁ ବ୍ରୋଞ୍ଜ, ଆମେ ଯେଉଁ ବ୍ରୋଞ୍ଜ ମେଡାଲ ପାଇଛୁ କେଉଁଠି? ଓଡ଼ିଶା ଷ୍ଟେଟ୍ ସୁଇମିଂରେ। ଓଡ଼ିଶା ଷ୍ଟେଟ୍ ସୁଇମିଂରେ ମାନେ ଗୋଲ୍ଡ ମେଡାଲ ଯେଉଁ ବ୍ରୋଞ୍ଜ ପାଇଛନ୍ତି। ଭାଇମାନେ, ତମେ ବର୍ତ୍ତମାନ ଯେଉଁ ବ୍ରୋଞ୍ଜ ପାଇଛ, ତମେ କାହିଁକି ଗୋଲ୍ଡ ପାଇଲନି? କୋଚିଂ ଠିକ୍ ସେ ନାହିଁ। କାହିଁ କୋଚିଂ ଠିକ୍ ସେ ନାହିଁ? ବର୍ତ୍ତମାନ ଆପଣ ଭୁବନେଶ୍ୱରରେ ଷ୍ଟାଡିୟମ ଅଛି, ସମ୍ବଲପୁରରେ ଅଛି, କଟକରେ ଅଛି, ସେ ପ୍ରାକ୍ଟିସ୍ କରିପାରିବେ ଯାଇକିରି। ପଇସା ଦରକାର। ଚିନ୍ତା କରନ୍ତୁ ଓଡ଼ିଶା ମାନେ ପଇସା ଦରକାର। କେତେ ଟଙ୍କା ଦରକାର ହେଉଛି? 6,000, 4,000, 3,000 ବର୍ତ୍ତମାନ ଦରକାର ହେଉଛି। ବର୍ତ୍ତମାନ ସେଠି ପୁଣି ସେମିତି ଗଲେ ଭର୍ତ୍ତି କରିବେନି। ବୁଲିବାକୁ ଗଲେ ଆପଣ ଦେଉଛନ୍ତି? ଆପଣ ତ ଗାଁ ପିଲା ସବୁ ସୁଇମିଂ ପ୍ରାକ୍ଟିସ୍ କରୁଥିବେ ପୋଖରୀରେ, ସେଠି ଯାଇକି ମଧ୍ୟ ଗୋଟେ ଦିନ ମଧ୍ୟ ଟ୍ରେନିଂ କୋଚିଂ ନେଇକି ପଳେଇ ଆସିବେ। ସେ ବଡ଼ ବଡ଼ ସାର୍ ଅଛନ୍ତି, ସବୁ କୋଚିଂ ଦେଇଦେବେ। ଆଲାଉ କରିବେନି ବର୍ତ୍ତମାନ। କାହିଁ ଆଲାଉ କରିବେନି? ବର୍ତ୍ତମାନ ତମେ ଓଡ଼ିଶାର ଲୋକ ନୁହଁ? ହଁ, ଚିନ୍ତା କରନ୍ତୁ, ମୁଁ ଓଡ଼ିଶା ଭାଇମାନେ କହୁଛି, ଓଡ଼ିଶାର ଲୋକ ସମସ୍ତେ, କିନ୍ତୁ କଳିଙ୍ଗ ଷ୍ଟାଡିୟମରେ କାହାକୁ ଭର୍ତ୍ତି କରାଯିବନି କି ବାରବାଟୀ ଷ୍ଟାଡିୟମ କାହାକୁ ଭର୍ତ୍ତି କରିବନି। ମୁଁ ଗୋଟେ ଥର ଯାଇଥିଲି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପ୍ରାକ୍ଟିସ୍ କରିବାକୁ, ମୋତେ କେହି ଛାଡ଼ିଲେନି ଭିତରକୁ। ମୁଁ କହିଲି ମୁଁ ଗୋଟେ ଷ୍ଟାଡିୟମ ଯେଉଁ ସୁଇମିଂ ପୁଲ୍ ଦେଖିବାକୁ ଯିବି, ଦେଖିବାକୁ ଯିବି କହିଲି, ତା ଭିତରେ ପହଁରୁଥିଲି, ମୋତେ ଆସିଲେ ଆରେଷ୍ଟ କରିବାକୁ। ବର୍ତ୍ତମାନ ଯାହା ଗୋଟେ ଇଏ ଥିଲା, ଗୋଟେ କ'ଣ ଇଏ ସିକ୍ୟୁରିଟି ଥିଲା, ମୋତେ ପଛପଟିଆ ଭାଗେଇ ଦେଲା, କହିଲେ ଏପଟେ ଭାଇ ପଳାଅ। ଚିନ୍ତା କରନ୍ତୁ, ବର୍ତ୍ତମାନ ଏଇ ବାରବାଟୀ ଷ୍ଟାଡିୟମରେ ଏମିତି ଜିନିଷ, ଆମ ଷ୍ଟାଡିୟମ ସେଇଟା, କିନ୍ତୁ କଟକର ଆଶୀର୍ବାଦ ବେହେରାର ପୁରା କବ୍ଜାରେ ସେଇଟା ଅଛି, ସେ ତ ଆଜ୍ଞା। ଆଉ ଯେଉଁ ଆମର ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ଅଛି, ତମେ ପ୍ରାକ୍ଟିସ୍ କରିବା ସବୁ ଯାଇଥିବ, ଗଲା ଆସୁ ସବୁ କାହାର ମାନେ ଯେଉଁ ମାନେ ସେଠି ଏମିତି ମଲ୍ ଥାଏ, ଯେଉଁ ପିଲା ଯିବେ ସାର୍ମାନେ ତାଙ୍କୁ କୋଚିଂ କରାଇବେ, ଶିଖେଇବେ କେମିତି ଭଲ, ସେମିତି ଥାଏ କିଛି? କିଛି ନଥାଏ। ସବୁ କେତେଟା ଜିଲ୍ଲାର ପିଲା ସବୁ ଆସିଥିଲେ? ମାନେ ଓଡ଼ିଶାର ପିଲା 30ଟା ଜିଲ୍ଲାର ପିଲା ଆସିନଥିବେ। ତାପରେ ଯୋଉ ଏଇ ଯୋଉ କମ୍ପିଟିସନ ହେଲା, ପେପରରେ ବାହାରିଥିଲା, ଟିଭିରେ ବାହାରିଥିଲା କମ୍ପିଟିସନ ବିଷୟରେ? ବାହାରିନି, ଟିଭିରେ ବାହାରିନି, ମାନେ ସାରା ଓଡ଼ିଶା ଲୋକ ଜାଣିପାରୁନାହାନ୍ତି।
ଯୋଉ ଦିନ ହେଉଛି ତା ପରଦିନ ବାହାରୁଛି।
ଯୋଉ ଦିନ ହଉଛି ତା ସରିବା ପରେ ବାହାରୁଛି ବର୍ତ୍ତମାନ ପେପରରେ କିଏ କେତେଟା ସାର୍ଟିଫିକେଟ୍ ପାଇଲେ ନା କି। ସେଠି ଯୋଉ ପିଲା ସବୁ, କୋଉ ଜିଲ୍ଲା ପିଲା ଅଧିକ, ମାନେ ସେ ଯୋଉ ଦବଦବା କାହାର ଅଧିକ ଥାଏ? ସମ୍ବଲପୁର ପିଲା। ମାନେ କୋଉମାନେ ଭାବିଥାନ୍ତି ଯେ ଆମର ପୈତୃକ ସମ୍ପତ୍ତି, ମାନେ କଳିଙ୍ଗ ସମ୍ପତ୍ତିଟା, କଳିଙ୍ଗ ଷ୍ଟାଡିୟମଟା ପୈତୃକ ସମ୍ପତ୍ତି, କିମ୍ବା ସୁଇମିଂ ହଉଛି, ସୁଇମିଂର ଆମେ ହଉଛୁ ବାପା, ଆମେ ହଉଛୁ ମା, ଆମେ ହଉଛୁ ବ୍ରହ୍ମା ସୃଷ୍ଟି କରିଥିଲୁ, କୋଉ ପିଲା ହଉଥାନ୍ତି? ସମ୍ବଲପୁର ପିଲା। ମାନେ ଚିନ୍ତା କରନ୍ତୁ ଓଡ଼ିଶା ଭାଇ ମାନେ ସମ୍ବଲପୁର ଆଉ ବୋଧେ କଟକ ଆଉ କିଛି ଭୁବନେଶ୍ୱର କିଛି ପିଲା ଅଛନ୍ତି, ଯେଉଁମାନେ ବଡ଼ ଲୋକିଆ ପିଲା ହୁଅନ୍ତୁ, ବାକି ଏମାନେ ଭାବନ୍ତି, ମାନେ ଆପଣମାନେ ସବୁ ଯାଇଥିବେ ବିଭିନ୍ନ ଜିଲ୍ଲାର ଟିକେ ସୁଇମିଂ ଭଲ କି ଜାଣିନଥିବେ କି ନୂଆ ପିଲା ଆସିଥିବ, ସବୁ ଯାଇଥିବେ, ତାଙ୍କୁ ସବୁ ପ୍ରୋତ୍ସାହନ ଦିଅନ୍ତି, ଭଲ କଥାବାର୍ତ୍ତା କରନ୍ତି ନା ନାଇଁ ତାଙ୍କୁ ଦୁର୍ବ୍ୟବହାର କରନ୍ତି, ମାନେ ଛିଞ୍ଚା କଥା କରନ୍ତି? ସୁଇମିଂ କିଏ କାଳେ ଟ୍ରାକ୍ ଭୁଲ ହେଇଯିବ କି ସୁଇମିଂର କେମିତି ପହଁରା ହେବ, କ'ଣ କରାଯିବ ଆଗାମୀ ଦିନରେ, କେମିତି ଓଡ଼ିଶା ଆଗକୁ ଯିବ କି ଗୋଲ୍ଡ ମେଡାଲ କେମିତି ପାଇବେ, ସେଥିପାଇଁ ଶିଖାନ୍ତି କିଛି? ଶିଖାନ୍ତିନି। ଆଉ ଗୋଟେ ଆପଣ ଜାଣିନଥିବେ ଓଡ଼ିଶା ଭାଇ, ପ୍ରତ୍ୟାଶା ରାୟ ବୋଲି ଗୋଟେ ଅଛି ଭୁବନେଶ୍ୱରରେ, ତା ଉପରେ ସବୁବେଳେ ଧ୍ୟାନ ଦଉଥିବେ ଆପଣମାନେ। ମାନେ ଯୋଉ ପିଲା ପହଁରୁଥିବ, ଯେତେ ଥର ପହଁରା ହଉ, କମ୍ ସେ କମ୍ ପହଁରା 100 ଥର ହେଇଥିବ। 100 ଥର ପହଁରାଇଲେ ସେ ଝିଅଟାକୁ 100 ଥର ପହଁରଉଥିବେ ସେମାନେ। ଚିନ୍ତା କରନ୍ତୁ, ଗୋଟେ ଝିଅ ଯୋଉ ଝିଅ କି ଗୋଲ୍ଡ ମେଡାଲ, ଆପଣମାନେ ଓଡ଼ିଶା ପାଇଁ ନଜର କରନ୍ତୁ, ପ୍ରତ୍ୟାଶା ରାୟ ବୋଲି ଗୋଟେ ଝିଅଟେ ପହଁରୁଛି, ଦେଖାଯାଉ ବର୍ତ୍ତମାନ ଆଉ 10 ବର୍ଷ ଭିତରେ କେତେଟା ଗୋଲ୍ଡ ମେଡାଲ ସେ ଅଲମ୍ପିକରେ ମାରୁଛି। ମତେ ଲାଗୁଛି ସେତିକି ଯଦି ପ୍ରାଧାନ୍ୟ ସବୁ ପିଲାଙ୍କ ଉପରେ ଦିଆଯିବ। ଏମାନେ ସବୁ ଗାଁ ଗହଳି ପିଲା ଯାଇଥିଲେ, ସେ କୋଉଠି ପ୍ରାକ୍ଟିସ କରୁଛ ତମେ? ନଦୀ ପୋଖରୀରେ। ଆଙ୍କୁ କିଛି ସୁଇମିଂ ନଥିଲା, ମାନେ କୋଚିଂ ଫୋଚିଂ କିଛି ନଥିଲା, ଏମାନେ ଟିଭି ଦେଖିକିରି ଅଲମ୍ପିକ ଦେଖିକିରି ଶିଖିକି ଯାଇଥିଲେ ସେଠି, ଯାହା ବ୍ରୋଞ୍ଜ ବି ମାରିଛନ୍ତି। ମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ମାନେ ପରିଶ୍ରମ କରିଛନ୍ତି, ଯଦି ଆମକୁ କୋଚିଂ ଦିଆଯିବ। ଏମିତି ବହୁ ପିଲା ଓଡ଼ିଶାରେ ନଦୀ ନାଳ ପୁରା ପୂର୍ଣ୍ଣ ହେଇକିରି ଅଛି, କିନ୍ତୁ ମାନେ ଏଇ ଯୋଉ କଟକ, ପୁରୀ, ସମ୍ବଲପୁରରେ ସୁଇମିଂ କମ୍ପିଟିସନ, ମୁଁ ସୁଇମିଂ କଥା କାହିଁ କହୁଛି, ଓଡ଼ିଶାରେ ସୁଇମିଂରେ ସବୁଠୁ ଅଧିକ ନଦୀ ନାଳ ଅଛି। ଆମ ପାଇଁ ଯୋଉ ହକି ପାଇଁ ଯୋଉ ନବୀନ ପଟ୍ଟନାୟକ ହକି ଖେଳିବାକୁ କରୁଛନ୍ତି, ସେ ହକି ଖେଳ କିଛି ଫାଇଦା ହେବନି। 3000 କୋଟି ଟଙ୍କା ଖର୍ଚ୍ଚ ହେଇଛି ହକି ଖେଳରେ, ଇଣ୍ଡିଆ ଗୋଲ୍ଡ ମେଡାଲ ପାଇବା ଦୂର କଥା, ଇଣ୍ଡିଆ ମଧ୍ୟ ଫାଇନାଲକୁ ଗଲାନି। ତେଣୁ ଆଉ ହକି ମଧ୍ୟ ସବୁ ପିଲା ଖେଳିପାରିବେନି, ପିଲାମାନେ ଖେଳିପାରିବେ? ହକି ଷ୍ଟାଡିୟମ କରିବା ପାଇଁ କମ୍ ସେ କମ୍ ଦରକାର ହେଉଛି 500 1000 କୋଟି ଟଙ୍କା, କିନ୍ତୁ ମାଗଣା ସୁଇମିଂରେ ମାଗଣା ଗାମୁଛା ଖଣ୍ଡେ ପିନ୍ଧିକିରି, ବିନା ଗାମୁଛାରେ ମଧ୍ୟ, ଗାମୁଛା ନଥିଲେ ମଧ୍ୟ ସେମିତି ଉଲଗ୍ନ ଡେଇଁ ପଡ଼ିଲେ ମଧ୍ୟ କେହି ଦେଖିବେନି। ସତ କି ମିଛ କଥା? ମାନେ ଖଣ୍ଡିଆ କନା ପିନ୍ଧିକି ମଧ୍ୟ ଆପଣ ଡେଇଁ ପାରିବେ, କିଛି ଦରକାର ନାହିଁ, ଟୋପି ଖଣ୍ଡେ ହେଲେ ଚଳିବ, ନହେଲେ ସୁଇମିଂ ଗ୍ଲାସ୍ ହେଲେ କ'ଣ ଚଳିବ। ଆପଣମାନଙ୍କ ପାଖରେ ସେ ଜିନିଷ ବି ନଥିବ। କିନ୍ତୁ ମୁଖ୍ୟ କଥା ହେଉଛି କଳିଙ୍ଗ ଷ୍ଟାଡିୟମ ଗଲା ମାନେ, କଟକ ଷ୍ଟାଡିୟମ ଗଲା ମାନେ କହୁଛନ୍ତି 3000 ଟଙ୍କା, 4000 ଟଙ୍କା ଦେଇକି ଏଣ୍ଟ୍ରି ଫିସ୍, ଏଣ୍ଟ୍ରି ନା ଗଲେ ଶିଖିବାକୁ ଯିବ। ପୁଣି ଗାଁରୁ ଆପଣ ଭୁବନେଶ୍ୱର ଯିବେ, କଟକ ଯିବେ ଗାଡ଼ି ଭଡ଼ା କରି, ସେ ପଇସା ମଧ୍ୟ ଗାଁ ପିଲାଙ୍କ ପାଖରେ ନାହିଁ। ହଁ, ଥରେ ଯାଇକିରି କୋଚିଂ ଗୋଟେ ଦିନ ଦେଇଦିଅ। ଏଇ ଯାଇଥିଲ ଯୋଉ ଷ୍ଟେଟ୍ ସୁଇମିଂ କି, ସେଠି ମଧ୍ୟ କେମିତି ପହଁରା ହବ।
କେତେ ପ୍ରକାର ପହଁରା ଯୋଉ ସୁଇମିଂର କେତେ ପ୍ରକାର ପହଁରା ଆଜ୍ଞା ଓଡ଼ିଶା ଭାଇମାନେ?
ଚାରି ପ୍ରକାର।
ଚାରି ପ୍ରକାର ପହଁରା। କ'ଣ କ'ଣ ସବୁ ପହଁରା?
ବଟରଫ୍ଲାଏ।
ବଟରଫ୍ଲାଏ ମାନେ ପ୍ରଜାପତି। ଆଉ କ'ଣ?
ବ୍ୟାକଷ୍ଟ୍ରୋକ୍।
ବ୍ୟାକ୍ ଷ୍ଟ୍ରୋକ୍ ମାନେ ପଛୁଆ।
ବ୍ରେଷ୍ଟ ଷ୍ଟ୍ରୋକ୍।
ବ୍ରେଷ୍ଟ ଷ୍ଟ୍ରୋକ୍ ମାନେ ଇଏ ବ୍ରେଷ୍ଟରେ ପହଁରିବ, ଛାତିରେ ପହଁରିବ।
Free style.
Free style. ଚାରିଟା ପହଁରା ଅଛି। ଶିଖେଇଲେ କିଛି ପହଁରା ବିଷୟରେ ପିଲା ଏମିତି ଶିଖିବ। ବେଳେବେଳେ ତମମାନେ ସବୁ ଡିସ୍କ୍ୱାଲିଫାଏ ବି ହେଇଯାଇଥିବ, ମାନେ ଇଏ ବଟରଫ୍ଲାଏରେ ଡେଇଁଲା ଆସକୁ ବ୍ରେଷ୍ଟ ଷ୍ଟ୍ରୋକ୍ ହେଇଯାଇଥିବ କି ବ୍ରେଷ୍ଟ ଷ୍ଟ୍ରୋକ୍। ଏଇଟା ମଧ୍ୟ ହେଉଛି। ମୋର ମଧ୍ୟ ସେମିତି ହେଇଥିଲା, ମୁଁ ମଧ୍ୟ ମେଡାଲ ପାଇଛି। କିନ୍ତୁ ବର୍ତ୍ତମାନ ସେଠି ସମ୍ବଲପୁର, ମାନେ ସମ୍ବଲପୁର ତ ଆଉ ଗୋଟେ ଜିଲ୍ଲା ପିଲା, ମାନେ ସମ୍ବଲପୁର ପିଲା ସେମାନେ ଡାଇରେକ୍ଟ ବର୍ତ୍ତମାନ ସବୁ ସେମାନେ କୋଚ, ସେମାନେ ସାର୍ଟିଫିକେଟ୍ ଦେଉଥିବେ, ସେମାନେ ସବୁ ପ୍ଲେୟାର ସେ କି। ବର୍ତ୍ତମାନ ଅଲଗା ଜିଲ୍ଲାର ପିଲା ଗଲା ଆସୁ ଯଦି ଡେରିରେ ପହଞ୍ଚିବ, ତାଙ୍କ ନାଁ କାଟି ଦେଉଥିବେ। ସମ୍ବଲପୁର ପିଲା ବର୍ତ୍ତମାନ ତା ଭିତରେ କ'ଣ ଅଛି, ମାନେ ବିଭିନ୍ନ ଜିଲ୍ଲାର ପିଲା ସାର୍ଟିଫିକେଟ୍ ପାଇବା ପାଇଁ କ'ଣ କରୁଛନ୍ତି, ସମ୍ବଲପୁର ପିଲା ତାଙ୍କ ନାଁରେ ବି ପହଞ୍ଚି ଯାଉଛନ୍ତି। ମାନେ ଚିନ୍ତା କରନ୍ତୁ, ମାନେ କାହ୍ନା ରାଉତ ବୋଲି ଗୋଟେ ପିଲାଟା ପହଁରିବ, ସିଏ ବର୍ତ୍ତମାନ ତା ଜାଗାରେ ବର୍ତ୍ତମାନ ଆଉ କୋଉ ପିଲା ପହଁରିଗଲେ ମଧ୍ୟ କେହି ଜାଣିବାର ନାହିଁ, ସାର୍ଟିଫିକେଟ୍ ତ ପାଇବାର ଅଛି ଆଉ କ'ଣ। ଏଇଭଳିଆ ବର୍ତ୍ତମାନ ହେଉଛି। ନହେଲେ ଓଡ଼ିଶାରେ ବର୍ତ୍ତମାନ କେତେତମ ଏଇଟା ସୁଇମିଂ ଚାମ୍ପିଅନସିପ୍ ହେଇଛି? 59, 68, 59ତମ ହେଲାଣି, 60 ଥର ହେଲାଣି। ଭାରତ ଏପର୍ଯ୍ୟନ୍ତ ଗୋଲ୍ଡ ମେଡାଲ ପାଇନି, ମାନେ ଭାରତ କ୍ୱାଲିଫାଏ ହଉନି ଅଲିମ୍ପିକରେ ସୁଇମିଂରେ। କାହିଁକି? ମାନେ ଏଇ ଯୋଗୁଁ ମୁଁ ପୁରା ସବୁ କିଛି ସମ୍ବଲପୁର ଆମେ ବ୍ରହ୍ମା, ଇଏ ଯେତେବେଳେ ଇଏ ନ୍ୟାସନାଲ୍ ଲେଭେଲ ଖେଳ ହେଉଛି, ବମ୍ବେ ହେଉଛି ବର୍ତ୍ତମାନ ଇଏ ଶିବଙ୍କ ପୁଅ, ମାନେ ଇଏ ଗଣେଶ, ମାନେ ଏମାନେ ନିଜକୁ ନିଜେ ଭାବୁଛନ୍ତି, କିନ୍ତୁ ଅଲିମ୍ପିକ ଗଲା ସବୁ କୁକୁର ହେଇଯାଉଛନ୍ତି ଏମାନେ। କାରଣ ବର୍ତ୍ତମାନ ଗାଁ ଗହଳି ଖଟିଖିଆ ପିଲା, ଏମାନଙ୍କ ଦେହରେ ପ୍ରବଳ ପାୱାର ଅଛି। ଦିନ ସାରା ବିଲରେ କାମ କରୁଛନ୍ତି ଏମାନେ, ଗେଣ୍ଡା ଖାଆନ୍ତି, ଧଣ୍ଡ ଖାଆନ୍ତି, ସବୁ କିଛି ଖାଆନ୍ତି, ମାନେ ଆଗ ଦେହରେ ବଳ ଅଛି, କଇଁ ଖାଆନ୍ତି, ଏମାନେ ପୁରା ପ୍ରବଳ ଶକ୍ତିଶାଳୀ ପିଲାମାନେ। ଏମାନେ ଯଦି ଦିନ ରାତି ପହଁରିବେ, ଆଙ୍କୁ ଯଦି ଅଣ୍ଡା ଦିଆହବ, ସେ ଗେଣ୍ଡା ସ୍କୁଲରେ ପିଲାଙ୍କୁ ଦେଲେ କିଛି ଫାଇଦା ନାହିଁ। ତେଣୁ ଏମାନେ ଆଗାମୀ ଦିନରେ ବହୁତ କାମ କରିବେ। ଆଉ ରାମକୃଷ୍ଣ ପରମହଂସ ବିଷୟରେ ମୁଁ କହୁଛି, ସେମାନେ କ'ଣ କରୁଛନ୍ତି, ଗୋଟେ ଗୋଟେ ଗାଁକୁ ଯାଇକିରି ପିଲାଙ୍କୁ ହର୍ଲିକ୍ସ ବିସ୍କୁଟ ଆ ତା ଦେଇକି ଖାଲି ପାଠ ପଢ଼େଇକିରି ପଇସା, ମାନେ ଏସବୁ ମାନେ ଆମେ ଲୋକଙ୍କର ପଇସା ପାଉଛନ୍ତି। କିନ୍ତୁ ମୁଁ ତାଙ୍କୁ କହିଥିଲି, ଭାଇମାନେ ସେ ପଇସା କାହିଁ ଦେଉଛ, ଗାଁ ଗହଳିରେ ପିଲାଙ୍କୁ ଖେଳ ପାଇଁ ଡେଭଲପମେଣ୍ଟ କର। ପିଲା ଯେତେବେଳେ ପହଁରୁଛନ୍ତି କି ଦୌଡ଼ୁଛନ୍ତି ସେ ସମୟରେ ଖାଇବାକୁ ଦିଅ। କିନ୍ତୁ ସେମାନେ ସେସବୁ କାମ କରିବେନି। କି କଲେକ୍ଟର କି ଡିଷ୍ଟ୍ରିକ୍ଟ ଅଫିସର କି ଆପଣମାନଙ୍କୁ କିଏ ସାହାଯ୍ୟ କରିଛନ୍ତି? କେହି ଯାଇକିରି କହିବ ଯେ ପିଲାମାନେ ଆସ, ଆମେ ତମକୁ ଖେଳରେ ସାହାଯ୍ୟ କରିବୁ, ବାର ଷ୍ଟାଡିୟମ କହିଦେବୁ କି ୟା ସେଥିପାଇଁ କିଛି କହିଛନ୍ତି କିଏ? ମାନେ କିଛି ନାହିଁ। ମାନେ ଟିଭିରେ ମଧ୍ୟ ଦଉନି କୋଉଦିନ ଖେଳ ହବ, କ'ଣ କରାଯିବ। ଏଇ ହେଉଛି ଓଡ଼ିଶାର ଅସୁବିଧା। 2020 ଆସିଲେ ସମସ୍ତେ କାନ୍ଦିବେ, ଓଡ଼ିଶା କାହିଁ ପାଇଲାନି ସାର୍ଟିଫିକେଟ୍, ମାନେ ଖେଳୁ ଗଲାନି, ଭାରତ ପଛରେ ରହିଗଲା, ଓଡ଼ିଶାର ଗର୍ବ ଖାଲି ମୋଦି, ମୋଦି କାଲି ଆସିକି ସବୁ ତାଡ଼ି ପକେଇବେ, 14,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଭାରତ ବିଶ୍ୱ ଗୁରୁ ହବ, ବିଶ୍ୱ ଖାଲି ହଲେଇ ପକଉଛି ମୋଦି, ଖାଲି ମୋଦିକି ଦେଖିକିରି ଓବାମା ଡରି ଯାଉଛି, ତା ଛପନି ଛାତି। କିନ୍ତୁ ଦେଖିଲା ଆମ ପିଲାଙ୍କର ମେଡାଲ କିଛି ନାହିଁ, ଗୋଲ୍ଡ ମେଡାଲ କିଛି ନାହିଁ। ଏଇଭଳି ଅବସ୍ଥାରେ ବର୍ତ୍ତମାନ କଟକର ବାରବାଟୀ ଷ୍ଟାଡିୟମରେ ବାଦଶାହ ହେଉଛି ବର୍ତ୍ତମାନ ଆଶୀର୍ବାଦ ବେହେରା, ପୁରା ଷ୍ଟାଡିୟମଟାକୁ ନିଜର କରିସାରିଲାଣି। ତା ଭିତରେ ସବୁ ହୋଟେଲ ଚାଲିଛି, ଲଜ୍ ଚାଲିଛି, ମଦ ମଜଲିସ ସବୁ ଚାଲିଛି କି ନାହିଁ? ବର୍ତ୍ତମାନ ବିଭିନ୍ନ ସବୁ ଆଥଲେଟିକ୍ ଗେମ୍ରେ ମୁଁ ଯାଇଥିଲି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମକୁ, ସେଠି ବର୍ତ୍ତମାନ ରାତିରେ ଝିଅ ମାନେ ସବୁ ଯୋଉ କୋଚ୍ ମାନେ ସବୁ ଯାଇଥିଲେ, ମଦ ମାଂସ କରିକିରି ସବୁ ମାନେ ମସ୍ତି କରୁଛନ୍ତି, ତା ଭିତରେ ଦେହ ବ୍ୟବହାର ହେଉଛି। ମାନେ ଚିନ୍ତା କରନ୍ତୁ, ପିଲାଙ୍କୁ ତମକୁ ସବୁ ଦିଆହେଲା, ଗଞ୍ଜି ଦିଆଯାଇଥିଲା ସବୁ ଷ୍ଟେଟ୍ ଲେବୁଲରେ ଗଞ୍ଜି ସବୁ ଦିଆଯାଉଛି, ଗଞ୍ଜି ଦିଆଯାଉନି। ଏମାନେ ସବୁ ସରକାରଙ୍କଠୁ ପଇସା ପୁରା ଆଣୁଛନ୍ତି, ଆମ ଟ୍ୟାକ୍ସ ପଇସା ଆଣୁଛନ୍ତି। କଳିଙ୍ଗ ଷ୍ଟାଡିୟମଟା କାହାର? ସେଠି ପିଲାମାନେ ପ୍ରାକ୍ଟିସ୍ କରି କାହିଁ କରିବେନି? କଳିଙ୍ଗ ଷ୍ଟାଡିୟମ ପିଲାଙ୍କୁ 4000 ଟଙ୍କା କିଏ ମାଗୁଛି? ସେଟା କ'ଣ ପ୍ରାଇଭେଟ ଷ୍ଟାଡିୟମ ହେଇଗଲା? ହକି ଖେଳ ଦେଖିବାକୁ ଓଡ଼ିଶାର ଗାଁ ମୂଲିଆ ଖଟିକିଆ ପିଲା କେହି ଯାଇଛନ୍ତି? ଆମ ଗାଁର କେହି ହକି ଖେଳ ଯାଇଛନ୍ତି? ଦେଖିବାକୁ ଯାଇଛନ୍ତି? କୁହାହେଲା ଓଡ଼ିଶାର ଗର୍ବ, ଓଡ଼ିଶା ବର୍ତ୍ତମାନ ହକି ଖେଳ କଲା, କିନ୍ତୁ ଏମାନେ ବର୍ତ୍ତମାନ ହକି ଖେଳ କହିକି ଭାରତର ଓଡ଼ିଶାର ସ୍ପନ୍ଦନ, କେହି ହକି ଖେଳ ଦେଖିବାକୁ ଯାଇନାହାନ୍ତି। ବାକି ହକି ଏଇ ଯୋଉ ଓଡ଼ିଶାର ଗାଁ ଗହଳି ପିଲା ଟିଭିରେ ନ୍ୟୁଜ୍ ପେପରରେ ଜମା ବାହାରୁନି ଏ ସୁଇମିଂ ବିଷୟରେ। କାହିଁକି କହିଲେ ସେଇ ସମ୍ବଲପୁର କଟକ କିଛି ପିଲା ଅଛନ୍ତି, କଟକରେ ଗୋଟେ କ'ଣ ଗୋଟେ ଚାଇନାର ଗୋଟେ ଲୋକଟେ ଅଛି ବୋଧେ, ସିଏ ବର୍ତ୍ତମାନ ସେ କି ଲିଓ ଅଛି, ସିଏ ସବୁ ସେକ୍ରେଟାରୀ ଅଛି, ସିଏ ମନକୁ ତା ନିଜ ପିଲାକୁ ପୁରା ଆଣିକି ତା ନିଜ ପିଲା ବି 4-5ଟା ଲେଖା ପ୍ରାଇଜ୍ ପାଉଛି ବର୍ତ୍ତମାନ। ଆଉ ସମ୍ବଲପୁରରେ କେତେଟା ପିଲା ଲୋକ ଅଛନ୍ତି, ସାର୍ ଅଛନ୍ତି, ସେମାନେ ପଇସା ନେଇକିରି ଲୋକ ଏଇ ସାର୍ଟିଫିକେଟରେ ଚାକିରି ମିଳୁଛି ନା, ଷ୍ଟେଟ୍ ଲେବୁଲ ନ୍ୟାସନାଲ ସାର୍ଟିଫିକେଟ ଯୋଉ ଗୋଲ୍ଡରେ। ତେଣୁ ଆଥଲେଟିକରେ ହଉ, ବିଭିନ୍ନ ଗେମ୍ରେ ହଉ, ପିଲାଙ୍କୁ ପଇସା ଦେଇକି ସାର୍ଟିଫିକେଟ ଦେବା। ଏବେ ଟିକେ ଓଡ଼ିଶାରେ ଷ୍ଟେଟ୍ ଲେବୁଲ ସାର୍ଟିଫିକେଟ କାମ ଦଉନି, ଚିନ୍ତା କରନ୍ତୁ, ପିଲାଙ୍କୁ ଆଡ଼ମିସନ କାମ ଦଉଛି, ପିଲାଙ୍କଠୁ ପଇସା ନିଆଯାଇକି ସାର୍ଟିଫିକେଟ ଜଣ ପାଇଁ ଆଉ ଜଣ ଦୌଡୁଛି। ଏସବୁ ପୁରା ଯାଞ୍ଚ ହେଲେ ଜଣା ପଡ଼ିଯିବ। ଯେତେ ପିଲା ପାଇଛନ୍ତି ସ୍ପୋର୍ଟସ କୋଟାରେ, ତାଙ୍କୁ ଯଦି ଆଉ ଥରେ ମାନେ ପ୍ରାକ୍ଟିକାଲ ଦୌଡ଼ିଆ ହବ କି ପ୍ରାକ୍ଟିକାଲ ପହଁରିଆ ହବ, ପ୍ରାକ୍ଟିକାଲ ଖେଳା ଦେଖା ହବ, ସେ ପାଇବେନି, ବହୁତ ପିଲା କଟିଯିବେ। ତେଣୁ ଏ ହେଉଛି ଜିନିଷ। ଓଡ଼ିଶା ଭାଇମାନେ, ଅଲିମ୍ପିକ ଆସିଗଲା 2020ରେ, ସେଥିପାଇଁ କେହି ଚିନ୍ତା ନାହିଁ। ବର୍ତ୍ତମାନ କଳି ମୋର କଥା ହେଉଛି ଭାଇମାନେ ବୁଝିପାରୁଛନ୍ତି? ମୁଁ ଓଡ଼ିଶା ଠିଆ ହେଉଛି ମୁଖ୍ୟମନ୍ତ୍ରୀ ହିସାବରେ, ପୁରୀ ଠିଆ ହେଉଛି ଏମପି ହିସାବରେ, ପୁରୀ ବିଧାନସଭା ପ୍ରାର୍ଥୀ ଠିଆ ହେଉଛି। ଆମ ଗାଁ ଗହଳି ଖଟିକା ପିଲା ସବୁ 147 ଠିଆ ହେବେ। ସନାତନ ମହାକୁଡ଼ ବି ଠିଆ କଲେଣି ବର୍ତ୍ତମାନ ଏମଏଲଏ, 26ଟା ଏମଏଲଏ, ଏମପି। ଯାଜପୁରରେ ପିଲା ସବୁ ଏମଏଲଏ ଠିଆ ହେବେ ସ୍ୱାଧୀନରେ, ବହୁତ ଜାଗାରେ ପିଲା ଠିଆ ହେବେ। ତେଣୁ ଆମ ସରକାର ମାନେ ଆସିଲେ କଳିଙ୍ଗ ଷ୍ଟାଡିୟମ ପୁରା ସିଜ୍ ହେବ, ସେମାନେ ସମସ୍ତେ ବାହାରିବେ। ଆମ ଗାଁ ଗହଳିଆ ଖଟିକିଆ ପିଲା ଭାଗ ବାଣ୍ଟିକିରି ଆଜି ଅମୁକ ଗାଁରେ ଗୋଟେ ଦିନ ପଡ଼ିଲେ ସମୁକ ଗାଁରେ ଗୋଟେ ଦିନ ଭାଗ ବାଣ୍ଟିକିରି ଦିନକୁ 50 ଟଙ୍କା କି 20 ଟଙ୍କା ଗାଁ ପ୍ରାକ୍ଟିସ୍ କରିବେ, କିଛି ପଇସା ପଡ଼ିବନି। ଆପଣମାନେ ପ୍ରାକ୍ଟିସ୍ କରିବେ, ଅଲିମ୍ପିକ ମେଡାଲ ପାଇବେ। ଗାଁ ଗହଳିରେ ସବୁ ପଇସା, ଗାଁ ଗହଳିକି ପୁରା ଅଣ୍ଡା ଖାଦ୍ୟ ଯୋଗାଇ ଦିଆଯିବ, କୋଚିଂ ଆସିବ ବିଦେଶରୁ, ବେଳେ ବେଳେ କୋଚିଂ ଆସିବ। ଆମ ଦେଶରେ ପ୍ରବଳ ପଇସା ଅଛି। ଆଉ ପଇସା କୋଉଠୁ ଆସିବ? ଏଇ ନେତାମାନଙ୍କୁ, ଏଇ ଅଫିସରମାନଙ୍କୁ ଆଙ୍କ ସମ୍ପତ୍ତି ଲୁଟ୍ କରିକିରି, ଆଙ୍କ ସମ୍ପତ୍ତିକି ସିଜ୍ କରିକିରି କେତେ ଟଙ୍କା ଖାଇଛନ୍ତି ଷ୍ଟାଡିୟମ ମାନଙ୍କରେ। ଆଶୀର୍ବାଦ ବେହେରା ହଉ କି ସେ ଯୋଉ ବେହେରା ହଉ, ଯୋଉ ପଟ୍ଟନାୟକ ହଉ, କାହାକୁ ଛଡ଼ାଯିବନି। ବର୍ତ୍ତମାନ ଆମର ସରକାର ଆସିଲେ ଓଡ଼ିଶା ଭାଇମାନେ, ଯଦି ଆପଣମାନେ ଚାହୁଁଛନ୍ତି କିଛି ଆଗାମୀ ଦିନ ଆମ ପିଲା ଖେଳିବେ, ଆମ ପିଲା ଅଲିମ୍ପିକରେ କ୍ୱାଲିଫାଇ କରିବେ, ଆମ ଦେଶର ଗର୍ବ ଆସିବ। ଏ ମୋଦି 64 ଯୋଉ 56 ଇଞ୍ଚ 60 ଇଞ୍ଚ ମିଛ ଡହରା, ମାନେ 56 ଇଞ୍ଚ ଛାତି ଜମା କାହାର ନାହିଁ, ଏମିତି କଥା ଦେଖେଇକିରି ନବୀନ କହୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗର୍ବ। ମଦ ପିଇକିରି ମାନେ ସେ ଯାହା ମାତାଲ ହେଇକିରି ବର୍ତ୍ତମାନ କ'ଣ ଏମାନେ କରିବେ ଓଡ଼ିଶାର? ହାତ ହଲେଇ ଦେଇକିରି ଶାହରୁଖ ଖାନଙ୍କୁ ଖୁଣ୍ଡେଇକିରି 5 ମିନିଟରେ 5 ଲକ୍ଷ କୋଟି ଦେଲେ କି ସଲମାନ ଖାନଙ୍କୁ ଦହିବରା ମୁଁ ଖାଉଛି, ନବୀନ ବାବୁ ସରଳ ଲୋକ, ଏମିତି କହିକି 5 କୋଟି ଦେଲେ କିଛି ଲାଭ ନାହିଁ। ଓଡ଼ିଶା ପିଲାଙ୍କ ପାଇଁ ପଇସା ଖର୍ଚ୍ଚ ହେଲେ ଏମାନେ ଆଗକୁ ଯିବେ। ଆଉ ଯେଉଁ ଖେଳର ସେକ୍ରେଟାରୀ ମାନେ ଅଛନ୍ତି, ଆଉ ଗୋଟେ ଆପଣମାନେ ଯେଉଁ ଖେଳ ଦେଖି ଯାଇଥିବେ, ପ୍ରାୟ ସବୁ ଆଇଏଏସ୍ ଅଫିସରଙ୍କ ପିଲାମାନେ ସବୁ ବେଶୀ ପହଁରୁଥିବେ ଆସିକି। ଆଇଏଏସ୍ ଅଫିସର, ନେତାଙ୍କ, ମନ୍ତ୍ରୀଙ୍କ ପିଲା, ସେମାନେ କୌଣସି ବିଧାନସଭାକୁ, ନିର୍ବାଚନ ମଣ୍ଡଳୀକୁ ଯାଉନାହାନ୍ତି। ପୁରା ଭୁବନେଶ୍ୱର ରହିକିରି ପିଲାଙ୍କୁ ବର୍ତ୍ତମାନ ଟେନିସ୍ ଖେଳୁଛନ୍ତି, ଟେବୁଲ ଟେନିସ୍, ସୁଇମିଂ, ବଢ଼ିଆ ବଢ଼ିଆ ଗେମ୍ ଖେଳୁଛନ୍ତି। ମାନେ ସରକାରୀ ଅଫିସର କର୍ମଚାରୀ ଆସିକି ଜଗିକି ରହୁଛନ୍ତି ତାକୁ, ବର୍ତ୍ତମାନ ତାଙ୍କ ପିଲାଙ୍କୁ ଖାଇବାକୁ ଦେବେ, ତାଙ୍କୁ ଝାଡ଼ା ବସିବାକୁ ନେବେ, ତାଙ୍କୁ ଛଞ୍ଚେଇ ଦେବେ, ତେଲ ମାରିବେ, ଏଇସବୁ କାମ କରୁଛନ୍ତି ଆମର ଅଫିସର ମାନେ, ଆମ କର୍ମଚାରୀ ମାନେ, ଆମ ଗରିବ ଲୋକ ମୂଲିକିଆ ଖଟିଖିଆ ପଇସାରେ, ଯୋଉଠି ଆମ ଗରିବ ମୂଲିଆ ଖଟିଖିଆ ପାଇଁ ଚାନ୍ସ ନାହିଁ। ସବୁ ଆଇଏଏସ୍ ଅଫିସର, ସବୁ ନେତା ଭୁବନେଶ୍ୱର ରହିକି ମସ୍ତି କରୁଛନ୍ତି, ବଳାତ୍କାର କରୁଛନ୍ତି, ନିଜ ପିଲାଙ୍କୁ ଅଏସ କରୁଛନ୍ତି, ନିଜ ପିଲାଙ୍କୁ ଭଲ କ୍ୟାରିୟର ଦେବେ ବୋଲି ରହୁଛନ୍ତି, ନିର୍ବାଚନ ମଣ୍ଡଳୀ ଯାଉନାହାନ୍ତି। ଲୋକଙ୍କଠୁ ଭୋଟ ଲୁଟି ନେଲା ପରେ ବିଧାନସଭାରେ ବ୍ଲୁ ପିକ୍ଚର ଦେଖିବା ସହିତ ତାଙ୍କ ପିଲାଙ୍କୁ ବର୍ତ୍ତମାନ ମସ୍ତି କରୁଛନ୍ତି ସବୁ ଏସବୁ ଷ୍ଟାଡିୟମ ମାନଙ୍କରେ, ପୁରା ବୋପାର ଷ୍ଟାଡିୟମ ବୋଲି ଭାବି ସାରିଲେଣି। ତେଣୁ ମୁଁ ପୁରୀର ଏମପି ହିସାବରେ, ପୁରୀର ଏମଏଲଏ ହିସାବରେ ବର୍ତ୍ତମାନ ଆପଣମାନଙ୍କୁ କହୁଛି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କିଏ ମୁଁ କହିପାରୁନି, କାରଣ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରରେ କୁହାଯାଏନି ଆଗୁଆ, ଇଲେକ୍ସନ ସରିନି। କିନ୍ତୁ ଏ ଡହରା ନବୀନ, ଏ ଯୋଉ ମୋଦି କହୁଛି ମୁଁ ପ୍ରଧାନମନ୍ତ୍ରୀ ହେଇଯିବି, ମୋଦି ମାନେ ବିକଳ୍ପ କେହି ନାହିଁ, ମୁଁ ହେଉଛି ନବୀନ, ମୋ ବିରୁଦ୍ଧରେ କେହି ନାହାନ୍ତି, ମୁଁ ହେଉଛି ବିକଳ୍ପ ନାହିଁ, ମୁଁ ନମ୍ବର ୱାନ୍, ଏସବୁ ମୁଁ କହିବିନି ଆଜ୍ଞା। ଜନତା ହେଇଛି ମାଲିକ। ମୁଁ ଆପଣମାନଙ୍କୁ କହୁଛି ଆଜ୍ଞା, ଆପଣମାନଙ୍କର ମୁଁ ହେଉଛି ବର୍ତ୍ତମାନ ମୁଁ ଚାକର ନୁହଁ, କିନ୍ତୁ ଇଲେକ୍ସନ ଯୋଉଦିନ ଜିତିବି ଆପଣମାନଙ୍କ ଚାକର। କିନ୍ତୁ ଏଠି ନବୀନ ଚାକର, ନବୀନ କୁକୁର, ଆପଣମାନଙ୍କ କୁକୁର ହେଉଛି ନବୀନ, ଆପଣମାନଙ୍କ ଚାକର ହେଉଛି ନବୀନ। କାରଣ ଆପଣମାନଙ୍କ ଭୋଟରେ ଆପଣମାନଙ୍କୁ ଭିକ ମାଗିକି ସେ ଆଜି ମୁଖ୍ୟମନ୍ତ୍ରୀ ହେଇଛି, କିନ୍ତୁ ଆପଣମାନଙ୍କ ଉପରେ ମାଲିକ ହେଇଗଲା। ତ ଜନତା ଜମା ମୋର ମାଲିକ, ଜନତା ହେଉଛନ୍ତି ମୋର ମାଲିକ, ମୋର ଚାକର ନୁହଁ। ତେଣୁ ଆପଣମାନଙ୍କୁ ଆମେ ରାଲିରେ ନେବୁନୁ, ଆପଣମାନଙ୍କୁ ମଦ ଦେଇକିରି ଭୋଟ କେବେ କିଣିବାକୁ ଚେଷ୍ଟା କରିବୁନୁ। ଆମ ପାଖରେ ଏତେ ପଇସା ନାହିଁ, ଆପଣ ବି ମାଲିକ ଆପଣ ଦେଶର। କିନ୍ତୁ ଏ ନବୀନ ଭାବୁଛି ଆପଣମାନଙ୍କୁ କୁକୁର, ଆପଣମାନଙ୍କୁ ଚାକର, ଆପଣଙ୍କୁ ପଇସା ନେଇକିରି ବର୍ତ୍ତମାନ ତାପରେ କଳିଙ୍ଗ ଷ୍ଟାଡିୟମ, ଏ ଯୋଉ ବାରବାଟୀ ଷ୍ଟାଡିୟମ, ଏସବୁର ମାଲିକାନା ସେମାନଙ୍କ ହାତରେ ରହିବ। ଏସବୁ ନେତା, ଏସବୁ ଓଡ଼ିଶାର ସ୍ପୋର୍ଟସ ଏକାଡେମୀ, ସ୍ପୋର୍ଟସ ପଇସା ସବୁ ଖାଇକିରି ଏମାନେ ବଡ଼ ମାନେ ପେଟା ମୋଟା ହେଇକି ଅଛନ୍ତି। ଆଗ ପିଲାଙ୍କୁ ବିଦେଶରେ ପଇସା ସଞ୍ଚୟ କରି ରଖୁଛନ୍ତି, କିନ୍ତୁ ଆମ ପିଲା କୌଣସି ସାର୍ଟିଫିକେଟ୍ ପାଉନାହାନ୍ତି, କୌଣସି ସୁବିଧା ନାହିଁ, ସାର୍ଟ ପ୍ୟାଣ୍ଟ ନାହିଁ, ଖାଦ୍ୟ ନାହିଁ, କିଛି ସୁବିଧା ନାହିଁ, ଯିବା ଆସିବା ଖର୍ଚ୍ଚ ବି ମିଳୁନଥିବ, ଖାଇବା ବି ଖର୍ଚ୍ଚ ମିଳୁନଥିବ, ରହିବା ବି ସୁବିଧା ନାହିଁ, କୋଚିଂ କିଛି ମିଳୁନି ଓଡ଼ିଶାବାସୀକି। ଅଲିମ୍ପିକରେ ଚୋପା ମେଡାଲ ଓଡ଼ିଶାବାସୀ ପାଇବେ ଓଡ଼ିଶା ଭାଇମାନେ। ତେଣୁ ବୁଝିପାରୁଛନ୍ତି, ସେଥିପାଇଁ ଆମକୁ ପୁରା ଏ ବି ନା ନରେନ୍ଦ୍ର ମୋଦି ଭାରତରେ କିଛି ଅଲିମ୍ପିକରେ କୋଉଦିନ ମାନେ ସେଣ୍ଟର ତରଫରୁ ଆପଣଙ୍କ କିଛି ବ୍ୟବସ୍ଥା ଆସିଲାଣି କ'ଣ? ନରେନ୍ଦ୍ର କିଛି ନାହିଁ, କେନ୍ଦ୍ର କିଛି ନାହିଁ। ସେ ତ ବର୍ତ୍ତମାନ ସ୍ମୃତି ଇରାନୀକି ଧରି ବୁଲୁଛି, ଆଉ ବୁଲିବ ଆଉ କ'ଣ? ସ୍ତ୍ରୀକି ଛାଡ଼ି ଦେଇକିରି ବର୍ତ୍ତମାନ 3 ତଲାକ, ମାନେ ଆମର ନରେନ୍ଦ୍ର ମୋଦି କହୁଛନ୍ତି 3 ତଲାକ, ମାନେ ମୁଁ ମୁସଲମାନଙ୍କର ସ୍ତ୍ରୀ କେମିତି ରହିବେ, କିନ୍ତୁ ନିଜ ସ୍ତ୍ରୀ କଥା ଚିନ୍ତା କରୁନାହାନ୍ତି ବର୍ତ୍ତମାନ। ଆଉ କାଲି ହବ ଓଡ଼ିଶାରେ ଆସିବେ ନରେନ୍ଦ୍ର ମୋଦି, ଆସିବେ ଓଡ଼ିଶାକୁ। ବର୍ତ୍ତମାନ କ'ଣ 14,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଲୋକ ଗାଁ ଗାଁ ସବୁ ଲଦା ହେଇକି ଯାଉଛନ୍ତି ସବୁ ଗାଡ଼ିରେ, ସବୁ ଚିଙ୍ଗୁଡ଼ି ଡାଲମା 200 ଟଙ୍କା ନେଇକିରି ସେ କି ନାହିଁ ବର୍ତ୍ତମାନ ନେଇକି ଆସିବେ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆସିବ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କି ମନ ସମୟ ଚିହ୍ନିଛନ୍ତି, ପଇସା ଦେବା କିଛି ଆବଶ୍ୟକ ନାହିଁ। କିନ୍ତୁ ଭାଇମାନେ, ଆପଣମାନେ ଜନତା, ଆପଣମାନେ ମାଲିକ, ଆପଣମାନଙ୍କୁ କୁକୁର ବୋଲି ଭାବିକିରି ଗାଁରୁ ଅଇଁଠା ପତ୍ର ଦେଇକିରି 200 ଟଙ୍କା ଫୋପାଡ଼ିକିରି, ମାନେ ରୁଟି ଫୋପାଡ଼ିକିରି, ଖଣ୍ଡିଆ ରୁଟି ପକେଇ ଆପଣମାନଙ୍କୁ ନେବେ। ତାଙ୍କର ଏତେ ତାକତ, ତାଙ୍କର ଏତେ ସାହସ, ତଥାପି ଚିନ୍ତା କରନ୍ତୁ ଓଡ଼ିଶା ଭାଇମାନେ, ତଥାପି ଆମେ ପାଗଳ ତାଙ୍କ ପଛରେ, ଆମେ କୁକୁର ଭଳି ପାଗଳ ହେଇଯାଇଛି। କିନ୍ତୁ ମୁଁ ଭାବୁଛି ଆପଣମାନେ ଜନତା, ଆପଣମାନେ କୁକୁର ନୁହଁ। ଯଦି ଆମେ ଜନତା ହବା, ଆମେ ସ୍ୱାଧୀନ ପ୍ରାର୍ଥୀଙ୍କୁ, ଆମେ ନିଜ ଭାଇ ବନ୍ଧୁ କୁଟୁମ୍ବକୁ, ଆଜି ଆମ ସ୍ପୋର୍ଟସ ପିଲାଙ୍କୁ, ସରକାରୀ ଚାକିରିଆ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ସମସ୍ତେ ଠିଆ ହେଇକି ଯଦି ସ୍ୱାଧୀନରେ ଆମେ ଜିତିବା, ଏ ଦଳମାନଙ୍କୁ ଲାତ ମାରିବା, ଗୋଇଠା ମାରିବା, ଧ୍ୱଂସ କରିବା, ତାହେଲେ ଆଗାମୀ ଦିନରେ ଆମ ପିଲା ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇବେ, ଆମ ପିଲା ନିଯୁକ୍ତି ପାଇବେ, ଆମ ପିଲା ଚାଷୀମାନେ ବଞ୍ଚିବେ, ଏଇ ଯେଉଁ ଋଣ ଚାଷୀମାନଙ୍କୁ ମିଳିବ, ବ୍ୟାଙ୍କରୁ ଅଫିସର ସବୁ ବାହାର ହେବେ, ଆମ ଚାଷୀ ମୂଲିଆ ଖଟିଖିଆ ପିଲା ପଶିବେ, ଚାଷୀମାନେ ରାଜ କରିବେ। ଆମ ଚାଷୀ ହେଉଛି ମାଲିକ, ଆପଣମାନେ ଚାଷୀ 80% ଭୋଟ ହେଉଛି ଆମର ଓଡ଼ିଶା ଭାଇମାନେ।
ମାନେ ଏଇ ହିସାବରେ ମୁଁ ଖୋଲା କଥାକୁ କହୁଛି ନା ମୋଦି ନା ନବୀନ ଏମାନେ ଇଣ୍ଟରଭ୍ୟୁ ଦେଶକୁ ଦେଉଛନ୍ତି ନା ମିଡ଼ିଆ କନଫରେନ୍ସ କରୁଛନ୍ତି, ନିଜର ଖୋଲା କଥା ମନ କଥା କହୁଛନ୍ତି, ମାନେ ମିଡ଼ିଆକୁ କିଛି କହିବାକୁ ଦେଉନାହାନ୍ତି। ମାନେ କ'ଣ ସୁବିଧା କ'ଣ ଅସୁବିଧା, ମାନେ ରାଜ କରୁଛନ୍ତି। ମାନେ ଭାବୁଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଶୋକ ହେଇଗଲେ, କିନ୍ତୁ ଏମାନଙ୍କର ଔକାତ କିଛି ନାହିଁ। ଏମାନଙ୍କ ଔକାତ ହେଉଛନ୍ତି ଭିକାରୀ। ମାନେ ନରେନ୍ଦ୍ର ମୋଦି 2000 ମସିହାରେ ଅଟୋ ପାଇଁ ପଇସା ନଥିଲା, ଏଇ ଯେଉଁ ନବୀନ ବର୍ତ୍ତମାନ ମଦ ପିଇକିରି ବ୍ୟାଣ୍ଡ ବାଡ଼ା ବଜାଉଥିଲା। ଏମାନଙ୍କର ଔକାତ ହେଉଛି ଏତିକି। ତେଣୁ ଏମାନେ ଭାଇମାନେ ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାର ମାଲିକ ମାନେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କୁକୁରମାନଙ୍କର ଅବସ୍ଥା କ'ଣ ହେଲାଣି, ଆପଣ ଚାକରମାନଙ୍କର, ଏସବୁ ବିଜେଡ଼ି ନେତା, କଂଗ୍ରେସ ନେତା, ବିଜେପି ନେତା, ଆପଣ ଚାକରମାନଙ୍କର ଅବସ୍ଥା କ'ଣ ହେଲାଣି। ଆପଣ ଚାକର ଆପଣ ମୁଣ୍ଡ ଉପରେ ଚଢ଼ିଗଲାଣି, କାରଣ ଆପଣମାନେ ବର୍ତ୍ତମାନ ଚାକର ହେଇଗଲେଣି। ଆପଣମାନେ ନିଜକୁ ମାଲିକରୁ ବର୍ତ୍ତମାନ ଚାକର ଆଡ଼ିକି ନେଇ ଆସିଲେଣି। ତାଙ୍କ ଗୋଡ଼ ତଳେ ପଡ଼ିକିରି ଚାଉଳ ଚାଉଳ ଦିଅ, ରାସନ ଦିଅ, ଚାଉଳ ଦିଅ, ଟଙ୍କା ଦିଅ, ଅଣ୍ଡା ଦିଅ, ଗେଣ୍ଡା ଦିଅ, ସେଥିପାଇଁ ବର୍ତ୍ତମାନ ସେମାନେ ଆପଣଙ୍କୁ ଶାସନ କରୁଛନ୍ତି। ଆପଣଙ୍କୁ ମାଲିକ ଭାବୁନାହାନ୍ତି। ଆପଣମାନେ ମାଲିକ ଆପଣଙ୍କୁ କ'ଣ ଦେବେ ସିଏ? ଆପଣ ଭଲ ମାନେ ଆପଣ ନିଜ ପିଲା ପଠାନ୍ତୁ, ଚାକରକୁ ଚାକର ଭଳିଆ ରଖେଇ ଦିଅନ୍ତୁ, ତାଙ୍କୁ ଗୋଇଠା ମାରନ୍ତୁ, ବାଡ଼ାନ୍ତୁ। ଗାଁରେ ଆସିଲେ ବିଜେପି, ବିଜେଡି, କଂଗ୍ରେସ ନେତାମାନଙ୍କୁ ପିଟନ୍ତୁ ଆଜ୍ଞା। ସେମାନଙ୍କୁ କେମିତି ବାହାର କରିବେ ସମ୍ବିଧାନରେ, ବର୍ତ୍ତମାନ ସୁପ୍ରିମକୋର୍ଟରେ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ସେଠି କେସ୍ ଦାଖଲ କରନ୍ତୁ। ଆପଣ ଚାକରମାନେ ଏଠି କୁକୁରମାନେ ଆପଣଙ୍କୁ ମାଲିକ ହେବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଯେଉଁ କୁକୁର, ଯେଉଁ ଚାକର ମାନେ ଆପଣଙ୍କୁ ନ ମାନିଲା, ମାଲିକ ତାକୁ ଲାଟ ଦେଇକି ଗୋଇଠା ଦେଇକି ବାହାର କରିବ କି ନାହିଁ? ତେଣୁ 2019 ଇଲେକ୍ସନ ଥିଲା, ଆମେ ତାଙ୍କୁ ଗୋଇଠା ଦେଇକିରି, ଲାତ ଦେଇକିରି, ଗାଁରେ ବାଡ଼େଇକିରି, ପିଟେଇକିରି ଗାଁକୁ ଆସିଲେ ତାଙ୍କ ଉପରେ ଗୋବର ଘଷି ଝାଡ଼ା ମାଡ଼ କରନ୍ତୁ। ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ ଗଣତାନ୍ତ୍ରିକ ହିଂସା କରନ୍ତୁନି। ବର୍ତ୍ତମାନ ଏଇ ଗୁଣ୍ଡାମାନଙ୍କୁ ଗାଁରେ ଆସି ବାନ୍ଧିକି ପକାନ୍ତୁ। ଯେଉଁ ନେତା ସହିତ ଗୁଣ୍ଡା ଆସୁଛନ୍ତି, ବର୍ତ୍ତମାନ ଏଇ ନବୀନ ତାଙ୍କ ନେତାକୁ ଯେଉଁ ଗୁଣ୍ଡାମାନଙ୍କୁ ପୁରା ଫ୍ରି କରିସାରିଲାଣି ଥାନା ମାନଙ୍କରେ। ଆମ ଚାଷୀ ମୂଲିଆ ଖଟି ପିଲା ସବୁ ରେଡ଼ି ହେଇକି ରୁହନ୍ତୁ, ନହେଲେ ଆଗାମୀ ଦିନେ ଆମ ପିଲା ମରିଯିବେ, ଆମ ଭାରତ ପୁରା ଧ୍ୱଂସ ହୋଇଯିବ। ନା ଭାରତର ଅର୍ଥନୀତି ଆଉ ଅଛି, ନା ବ୍ୟାଙ୍କରେ ଟଙ୍କା ଅଛି, ନା RBI ଟଙ୍କା ଲୁଟ୍ କରିଦେଲା, ବିମୁଦ୍ରୀକରଣ ଟଙ୍କା ଆମର ମୋଦି ଲୁଟ୍ କରିଦେଲା। ତେଣୁ ମୁଁ ଏମାନଙ୍କୁ ମାନେ ପୁରା ବିରକ୍ତ ହେଇଗଲାଣି ଭାଇମାନେ, ବୁଝିପାରୁଛନ୍ତି ବର୍ତ୍ତମାନ। ତେଣୁ ମୁଁ କୁକୁର ଚାକରମାନଙ୍କୁ କୌଣସି ବ୍ୟବହାର ଦେବାକୁ ଚାହୁଁନି। ଏମାନେ କୁକୁର ଆପଣମାନଙ୍କ ଚାକର, ଡେମୋକ୍ରେସିରେ ଆପଣମାନଙ୍କ ସର୍ଭ୍ୟାଣ୍ଟ, ଏମାନେ ଚାକର, ଏମାନେ ହେଉଛି ଆପଣଙ୍କର କୁକୁର। ତେଣୁ ମୁଁ କୌଣସି ସମ୍ମାନ ଦେବିନି। ମୋ ଦେଶ ପିଲା ଭାସିଗଲେ, ଏ ଖେଳ ଭାସିଗଲା, ଚାଷ ଭାସିଗଲା, ରୋଜଗାର ଭାସିଗଲା, ଆମେ ଭାସିଗଲୁ, ମା ଭଉଣୀ ଭାସିଗଲେ। କେମିତି ଜିଅନ୍ତା ଜଳା ହେଉଛି ମା ଭଉଣୀ କି ଦିଲ୍ଲୀରେ। ଏ ମୋଦି ଆସୁଛି ଓଡ଼ିଶାକୁ ମାନେ ସୁନା କରିଦେବ ନା ଓଡ଼ିଶାରେ ବଳାତ୍କାର ଷ୍ଟାର୍ଟ କରିଦେବ, ଓଡ଼ିଶାରେ ମା ଭଉଣୀକି ବିକ୍ରି ଆରମ୍ଭ କରିଦେବ? ନବୀନ ତ ଯାହା ବିକିଲା ବିକିଲା, ମା ଭଉଣୀକି ନେଇକିରି ବର୍ତ୍ତମାନ ସେମାନେ କହୁଛନ୍ତି ବିଭିନ୍ନ ଯୋଜନା କରିକି ମା ଭଉଣୀ ଆମ ପାଖରେ ଲଗେଇ ଦିଅ, ବର୍ତ୍ତମାନ ଯୋଜନା କର, ଆମକୁ ଭୋଟ ଦେଇ ଜିତାଅ। ଏସବୁ ଜିନିଷ ହେବନି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଓଡ଼ିଶାବାସୀ।